ଦର୍ଶକ ବନ୍ଧୁ, ପୁରୀ ସମୁଦ୍ରରେ ଘଟିଛି ଗୋଟେ ବହୁତ ବଡ଼ ଘଟଣା। ଏମିତି ଘଟଣା ଘଟିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟିଏ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ପୁରୀ ସମୁଦ୍ର କୂଳରେ ରହିଛି ଗୋଟିଏ ଛୋଟିଆ ସାହି, ଆଉ ସେ ସାହିରେ ବାସ କରନ୍ତି ଉମାକାନ୍ତ ଖଟୁଆ। ଉମାକାନ୍ତ ହେଉଛନ୍ତି ଜଣେ ସରଳ ମଣିଷ, ନିଷ୍କପଟ ମନୋଭାବ, ମହାପ୍ରଭୁ ଜଗନ୍ନାଥଙ୍କର ହେଉଛନ୍ତି ପରମ ଭକ୍ତ। ଉମାକାନ୍ତ ବାବୁଙ୍କୁ ବୟସ 61 ବର୍ଷ ହେବ ଆଉ ତାଙ୍କର ଗୋଟିଏ ଛୋଟିଆ ପରିବାର, ସ୍ତ୍ରୀ ଆଉ ଦୁଇଟି ପୁଅ। ସେଇମାନଙ୍କ ସହ ହସ ଖୁସିରେ କଟେ ତାଙ୍କ ଦିନ। ଉମାକାନ୍ତ ବାବୁଙ୍କର ମାଛ ଧରା ହେଉଛି ଜୀବିକା। ସମୁଦ୍ରକୁ ମାଛ ଧରିବା ପାଇଁ ଯାଆନ୍ତି, ସେ ମାଛକୁ ଆଣି ବିକ୍ରି କରନ୍ତି ଆଉ ସେଥିରୁ ଯାହା ପଇସା ମିଳେ ସେଥିରେ ତାଙ୍କ ପରିବାର ଚଳେ। କହିବାକୁ ଗଲେ ସମୁଦ୍ର ଥିଲା ତାଙ୍କ ଜୀବିକା, ତାଙ୍କ ଆଶା, ତାଙ୍କ ଭରସା। ସବୁଦିନ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ଉମାକାନ୍ତ ବାବୁ ନୌକା ଧରି ସମୁଦ୍ର ମଝିକୁ ବାହାରୁଥିଲେ। କିନ୍ତୁ ଏଥର ଉମାକାନ୍ତ ବାବୁ ଏକା ନୁହନ୍ତି, ତାଙ୍କ ସହିତ ତାଙ୍କ ସାଇ ଭାଇମାନେ ମଧ୍ୟ ଯାଇଥାନ୍ତି। ଆଉ ଏଥର ସେ ନିଷ୍ପତ୍ତି ନେଇଥିଲେ ସମୁଦ୍ର ମଝିରେ 2ରୁ 4 ଦିନ ରହିବେ, ବହୁତ ମାଛ ପଡ଼ିଲେ କୂଳକୁ ଆସିବେ। ସେଇ ଦିନଟି ମଧ୍ୟ ସେହିପରି ଥିଲା। ସକାଳ ସମୟ ହୋଇଥାଏ, ଉମାକାନ୍ତ ବାବୁ ତାଙ୍କ ସାଇ ଭାଇମାନେ ମଧ୍ୟ ସମସ୍ତେ ଡଙ୍ଗା ଧରି ସମୁଦ୍ରରେ ବାହାରି ପଡ଼ିଲେ। କିନ୍ତୁ ତାଙ୍କ ଭାଗ୍ୟରେ ଏତେ ବଡ଼ ଅଘଟଣ ଲେଖାଥିଲା ସେ କେବେ ବି ଭାବିନଥିଲେ। ତାପରେ ଦେଖୁ ଦେଖୁ ଉମାକାନ୍ତ ବାବୁ ଆଉ ତାଙ୍କ ସାଥୀ ଭାଇମାନେ ମଧ୍ୟ ସମୁଦ୍ର ମଝିରେ ପହଞ୍ଚିଗଲେ। ତାପରେ ଆରମ୍ଭ ହୋଇଗଲା ମାଛ ଧରିବା। ସବୁ ଜାଲ ଗୁଡ଼ିକ ଖୋଲି ସମୁଦ୍ରରେ ପକାଇବାକୁ ଆରମ୍ଭ କଲେ। ଜାଲ ପଡ଼ୁଥାଏ, ଜାଲ ଭିଡ଼ା ହେଉଥାଏ, ବହୁତ ମାଛ ପଡ଼ୁଥାନ୍ତି ଆଉ ସମସ୍ତେ ଖୁସି ମନରେ ମାଛ ଗୁଡ଼ିକୁ ରଖୁଥାନ୍ତି। ଏମିତି ପ୍ରଥମ ଦିନ ଗଲା ଆଉ ଦ୍ୱିତୀୟ ଦିନ ମଧ୍ୟ ଜାଲ ସେମିତି ପଡ଼ୁଥାଏ ଆଉ ଆକାଶରୁ ଘୋଟି ଆସିଲା କଳାହାଣ୍ଡିଆ ମେଘ। ହେଲେ ଉମାକାନ୍ତ ବାବୁଙ୍କର ଏ ତ ନିତିଦିନିଆ କାମ। ଏଇଭଳି ସେ ଅନେକ ମୁହୂର୍ତ୍ତକୁ ସାମ୍ନା କରିଛନ୍ତି। ଏପଟେ ଜାଲ ପଡ଼ିଥାଏ, ଜାଲ ଟିକେ ଭାରି ହେବାକୁ ଲାଗିଲା ଆଉ ଉମାକାନ୍ତ ଭାବିଲେ ଆଜି ବହୁତ ମାଛ ପଡ଼ିଛନ୍ତି। କିନ୍ତୁ ଯେତେବେଳେ ସେ ଜାଲ ଟିକେ ଟାଣିବାକୁ ଲାଗିଲେ, ହଠାତ୍ ସମୁଦ୍ର ଜଳ ଅସ୍ଥିର ହେବାକୁ ଲାଗିଲା। ଏକ ବିରାଟକାୟ ମାଛ ତାଙ୍କ ଜାଲ ମଧ୍ୟରେ ପଡ଼ିଥିଲା। ସେ ମାଛର ଶରୀର ଅତି ଭୟଙ୍କର ଥିଲା ଆଉ ଜାଲରେ ପଡ଼ିଥିବା ସେ ମାଛକୁ ଦେଖି ଉମାକାନ୍ତ ବାବୁ ଆଉ ତାଙ୍କ ସାଥୀ ଭାଇମାନେ ମଧ୍ୟ ଚମକି ଉଠିଲେ। ଆଉ ସମସ୍ତେ କଥା ହେଉଥାନ୍ତି, ଏମିତି ମାଛ ଆମ ଜାଲରେ ପ୍ରଥମ ଥର, ଏମିତି ମାଛ ଆମ ଜୀବନ କାଳରେ କେବେ ବି ଦେଖିନଥିଲେ। ସେପଟୁ ବର୍ଷା ପବନ, ଏପଟେ ଜାଲରେ ବିରାଟକାୟ ମାଛ। ନୌକା ଢଳି ଯାଉଥାଏ, ପବନ ଜୋରରେ ବହୁଥିଲା ଏବଂ ସମୁଦ୍ରର ଲହଡ଼ି ବହୁତ ଉଚ୍ଚ ଉଚ୍ଚ ହେଉଥିଲା। ଆଉ ସେଇ ସବୁ ଦୃଶ୍ୟକୁ ଦେଖି ସମସ୍ତେ ଭୟଭୀତ ହୋଇଥିଲେ। କ'ଣ କରିବେ, କାହା ମୁଣ୍ଡରେ କିଛି ଚିନ୍ତା ନଥାଏ। ସମସ୍ତଙ୍କ ଭିତରେ ଉମାକାନ୍ତ ବାବୁ ହେଉଛନ୍ତି ଜଣେ ପୁରୁଣା ଲୋକ। ଆଉ ଉମାକାନ୍ତ ବୁଝିପାରିଥିଲେ ଏହା କିଛି ସାଧାରଣ ନୁହେଁ। ଉମାକାନ୍ତ ଭାବୁଥାନ୍ତି, ଏମିତି ମୁହୂର୍ତ୍ତ ଆଗରୁ ମୁଁ କେବେ ବି ଦେଖିନାହିଁ। ଶେଷରେ ଉମାକାନ୍ତ ବାବୁଙ୍କର ବୁଦ୍ଧି ଶୂନ୍ୟ ହୋଇଗଲା। ସେ କ'ଣ କରିବେ ନିଜେ ବି ଭାବିପାରିଲେ ନାହିଁ। ଭୟରେ ସେ ହାତ ଯୋଡ଼ି କହିଲେ, ହେ ମହାପ୍ରଭୁ ଜଗନ୍ନାଥ, ଆପଣ ମୋତେ ବଞ୍ଚାନ୍ତୁ, ମୋର ପରିବାର ଆପଣଙ୍କ ଉପରେ ଭରସା କରିଛି। ତାଙ୍କ ଆଖି ଲୁହରେ ଭିଜିଗଲା, ମନରେ ଥିଲା ଅସୁମାରୀ ଭୟ ଆଉ ତାଙ୍କ ତୁଣ୍ଡରେ ଥାଏ ଗୋଟିଏ ନାମ, ମହାପ୍ରଭୁ ଜଗନ୍ନାଥଙ୍କ ନାମ। ଆଉ ସେହି ସମୟରେ ଘଟିଲା ବହୁତ ବଡ଼ ଚମତ୍କାର। ଜାଲରେ ପଡ଼ିଥିବା ସେ ଭୟଙ୍କର ମାଛ ଆସ୍ତେ ଆସ୍ତେ ଶାନ୍ତ ହେବାକୁ ଲାଗିଲା। ସେପଟେ ପବନ ବର୍ଷା ମଧ୍ୟ ଟିକେ କମିବାକୁ ଲାଗିଲା। ସମସ୍ତେ ସେ ଡଙ୍ଗା ଉପରେ ଗୋଟା ସୁଦ୍ଧା ଧରୁଥାନ୍ତି। ସମସ୍ତଙ୍କ ମନରେ ଥାଏ ଭୟ। ଏବଂ କିଛି ମୁହୂର୍ତ୍ତ ପରେ ସେ ଜାଲରେ ପଡ଼ିଥିବା ମାଛଟି ସମୁଦ୍ର ଗଭୀରତାରେ ଅଦୃଶ୍ୟ ହୋଇଗଲା। ତାପରେ ଜାଲର ଭାରି ଟିକେ କମିଲା ଆଉ ଡଙ୍ଗା ଟିକେ ଆଗକୁ ବଢ଼ିବାକୁ ଲାଗିଲା। ତାପରେ ଉମାକାନ୍ତ ବାବୁ ଆବାକ ହୋଇଗଲେ। ସମୁଦ୍ର ମଧ୍ୟ ଶାନ୍ତ ହେଲା, ପବନ ବି ଶାନ୍ତ ହେଲା, ଯେପରି ଲାଗୁଥିଲା ଯେମିତି ଆଗରୁ କିଛି ଘଟିନାହିଁ। ତାପରେ ସମସ୍ତେ ନୌକାକୁ ବୁଲାଇ କୂଳ ଆଡ଼କୁ ଆସିବାକୁ ଲାଗିଲେ। ଗୋଟେ ରାତି ପରେ ସେ ଆସି କୂଳରେ ପହଞ୍ଚିଲେ। କୂଳରେ ପହଞ୍ଚିବା ପରେ ସେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ନିଜ ନିଜ ଘରକୁ ଗଲେ। ଆଉ ସେ ରାତିର ସମସ୍ତ ଘଟଣା ସମସ୍ତଙ୍କ ପରିବାରରେ ସମସ୍ତେ କହିଲେ। ତାପରେ ସମସ୍ତେ ବୁଝିପାରିଥିଲେ ଏହା କେବଳ ଗୋଟିଏ ଘଟଣା ନୁହେଁ, ଏହା ଗୋଟିଏ ଅଦ୍ଭୁତ ଘଟଣା ଥିଲା। ଆଉ ସବୁଠୁ ବଡ଼ ଚମତ୍କାର ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ସେଇଦିନଠାରୁ ଉମାକାନ୍ତ ବାବୁଙ୍କର ଭକ୍ତି ଆହୁରି ବଢ଼ିଗଲା। ଆଜି ବି ଉମାକାନ୍ତ ବାବୁ ସମୁଦ୍ରକୁ ମାଛ ଧରିବାକୁ ଗଲାବେଳେ ଏକଥା ତାଙ୍କର ମନେ ପଡ଼ିଯାଏ। ଆଉ ସେବେଠାରୁ ଉମାକାନ୍ତ ବାବୁ ସମୁଦ୍ରକୁ ଯିବା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ମୁଣ୍ଡିଆ ମାରନ୍ତି। ହଁ ଦର୍ଶକ ବନ୍ଧୁ, ଏ ଥିଲା ଉମାକାନ୍ତ ବାବୁଙ୍କ ଜୀବନର ଏକ ବଡ଼ ଅନୁଭୂତି। ତେବେ ଦର୍ଶକ ବନ୍ଧୁ, ଏ ଅନୁଭୂତିଟି ଆପଣଙ୍କୁ କେମିତି ଲାଗିଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହଁ, ଏ କାହାଣୀ ଆମକୁ ଶିଖାଏ ଭଗବାନଙ୍କ ଉପରେ ଭରସା ରଖିଲେ ସବୁଠାରୁ ବଡ଼ ସଙ୍କଟ ମଧ୍ୟ ଦୂରେଇ ଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ କ'ଣ ରହିଛି ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହୁଛୁ, ଦେଖାବ ପୁଣି ଏକ ନୂଆ ଅନୁଭୂତିର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।